ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣଙ୍କୁ ବହୁତ ଦିନ ପରେ ସ୍ୱାଗତ। ରିସେଣ୍ଟଲି ଆପଣମାନେ ଜାଣିଥିବେ, ଏଇ ଗୁରୁବାର ଦିନ ହିଁ ବେଲ୍ ବଟମ୍ ବୋଲି ଗୋଟେ ହିନ୍ଦୀ ମୁଭିଟିଏ ରିଲିଜ୍ ହେଲା। ଆମ ଭାଗ୍ୟର କଥା ଏହା କି ଦର୍ଶକ ବନ୍ଧୁ, ଆମର ଓଡ଼ିଶାରେ ଆକ୍ଚୁଆଲି ସିନେମା ଥିଏଟର୍ସ ଗୁଡ଼ା ଆକ୍ଚୁଆଲି ଖୋଲିଯାଇଛି, ଯେଉଁ କି ବେଲ୍ ବଟମ୍ ମୁଭି ଆକ୍ଚୁଆଲି ସମସ୍ତେ ଦେଖିବାକୁ ଯାଇପାରିବେ। କିନ୍ତୁ ମହାରାଷ୍ଟ୍ର ଭଳିଆ ଜାଗାରେ ବି ମଧ୍ୟ ଦର୍ଶକ ବନ୍ଧୁ ସିନେମା ଥିଏଟର୍ସ ଖୋଲିନି, ଯେଉଁ କି ସିନେମା ପ୍ରେମୀମାନେ ବାଧ୍ୟ ହେଇକି ଯାଇକି ଗୁଜୁରାଟରେ ମୁଭି ଦେଖିକି ଆସିଲେ। ସୋ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ଓଡ଼ିଶାର ସିନେମା ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା ଯେ ଆମର ସିନେମା ହଲ୍ସ ଗୁଡ଼ିକ ଖୋଲା ଅଛି। ମୁଁ ଦର୍ଶକ ବନ୍ଧୁ ଯାଇଥିଲି ଆକ୍ଚୁଆଲି ଫାର୍ଷ୍ଟ ଡେ ଦିନ ହିଁ, ଗୁରୁବାର ଦିନ ଯାଇଥିଲି ମୁଭିଟିକୁ ଦେଖିବା ପାଇଁ। କିନ୍ତୁ ମୁଭିଟିକୁ ଦେଖିଲା ପରେ ଏତେ ଦିନ ଗ୍ୟାପ୍ ହେବାର ଗୋଟେ ରିଜନ୍ ହେଉଛି ଏହା କି 3 ମାସ ପାଖାପାଖିର ମୁଁ ଆକ୍ଚୁଆଲି ଗୋଟେ ଗ୍ୟାପ୍ ପିରିୟଡ଼ ଏବେ ନେଇଯାଇଥିଲି, ଯେଉଁଥିପାଇଁ କି ପୁଣି ଥରେ ସେଟଅପ୍ କରିକି ସେ ପୁରୁଣା ଜୋସ୍କୁ ଆଣିକି ରିଭ୍ୟୁ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଯେକୌଣସି ଜିନିଷରେ ଆମେ ଯଦି ମଝିରେ ଗୋଟେ ଗ୍ୟାପ୍ ଦେଇଦେଉ ତ ଗୋଟେ ଟାଇମ୍ ଲାଗିଯାଏ ଆକ୍ଚୁଆଲି ପୁଣି ଥରେ ସେ ଜିନିଷ ଗୁଡ଼ିକୁ ରି ଏନର୍ଜାଇଜ୍ କରିବା ପାଇଁ। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଆମେ ଡିସ୍କସ୍ କରିବା ଓଭରଅଲ୍ ମୁଭିରେ ମୋର ଏକ୍ସପିରିଏନ୍ସ କେମିତି କ'ଣ ରହିଲା। ଅକ୍ଷୟ କୁମାରଙ୍କର ମୁଭି ସେ ଲେବୁଲ୍ ଆକ୍ଚୁଆଲି ହେଇପାରିଛି ନା କୋଉଠି ନା କୋଉଠି ମୁଭିରେ ଟିକେ ଖୁଣ ରହିଗଲା, ସବୁ କିଛି ଡିସ୍କସ୍ କରିବା। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ବେଲ୍ ବଟମ୍ ମୁଭିଟିର ଷ୍ଟୋରି ଉପରେ ଦର୍ଶକ ଯଦି ଆମେ ଆଖି ପକାଇବା, ଦେନ୍ ଏ ମୁଭିର ଷ୍ଟୋରିଟି ସତ୍ୟ ଘଟଣା ଉପରେ ଆଧାରିତ ବୋଲି କୁହାଯାଉଛି। ଭାରତ ପାକିସ୍ତାନ ଅଲଗା ହେବା ପରେ ପାକିସ୍ତାନ ତରଫରୁ ସେ ସମୟରେ ବାରମ୍ବାର ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ କରାଯାଉଥିଲା, କିନ୍ତୁ ଭାରତ ସବୁକିଛି ଚୁପ୍ ହେଇକି ସହୁଥିଲା। 1970 ପରେ ଗୋଟେ ଏଭଳିଆ ଫେଜ୍ ଆସିଲା ଦର୍ଶକ ବନ୍ଧୁ ଯେ ଭାରତ ଓ ପାକିସ୍ତାନ ଭିତରେ ଗୋଟେ ଉପୁରି ଉପୁରି ଭଲ ସମ୍ପର୍କ ହେଲା। ଆତଙ୍କବାଦୀ ଆକ୍ରମଣ ହେବା କଥା ହେଉଥିଲା ଭାରତରେ, କିନ୍ତୁ ପାକିସ୍ତାନ କହୁଥିଲା ଯେ ଆମର ଭାରତ ସହ ବହୁତ ଭଲ ସମ୍ପର୍କ, ଆମେ କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ କରୁନାହୁଁ। କିନ୍ତୁ ସେ ସମୟରେ ଯଦି ପାକିସ୍ତାନକୁ ଭାରତ ଉପରେ କିଛି ପ୍ରେସର ପକାଇବାର ଥିଲା କି କୌଣସି ଆତଙ୍କବାଦୀକୁ ତାଙ୍କଠୁ ଆମ ଦେଶରୁ ଛଡ଼େଇକି ନେଇକି ତାଙ୍କ ଦେଶରେ ରଖିବାର ଥିଲା, ତ ସେମାନେ ସିମ୍ପଲି ଗୋଟେ ଷ୍ଟେପ୍ ଫଲୋ କରୁଥିଲେ। ଆରାମସେ ଗୋଟେ ପ୍ଲେନ୍କୁ ଆସିକି ହାଇଜାକ୍ କରିଦେଉଥିଲେ, ନେଇକି ଲାହୋରରେ ରଖିଦେଉଥିଲେ ଏବଂ ଭାରତକୁ ଡିମାଣ୍ଡ କରୁଥିଲେ କି ଦେଖ ଭାଇ, ତମର ଆମର ତ ଭଲ ସମ୍ପର୍କ, ଏ ପ୍ଲେନ୍ ଆସିକି ଏଇଠି ରହିଯାଇଛି, ଆମେ କ'ଣ କରିବୁ? ତ ତମେ ଯଦି ଚାହୁଁଛ ଏ ପ୍ଲେନ୍ଟି ଯାଇକି ତମ ଦେଶରେ ଭଲରେ ପହଞ୍ଚୁ, ତ ଆମକୁ କୋଟିଏ କି ଏତିକି ଟଙ୍କାର ଗୋଟେ କ୍ୟାସ୍ ଦିଅ ଆଣ୍ଡ ତା ବାଦେ ଏ ଆତଙ୍କବାଦୀଟିକୁ ଆମ ଦେଶକୁ ସସମ୍ମାନେ ଫେରାଅ। ଭାରତ ବି ମଧ୍ୟ ଦର୍ଶକ ବନ୍ଧୁ ବାଧ୍ୟ ହୋଇକି ଏସବୁ ଜିନିଷ ତାଙ୍କର ମାନୁଥିଲା ଏବଂ ସବୁକିଛି କରୁଥିଲା ଜନହାନି ମାନ ହେବନି ବୋଲି। ସୋ ତାଙ୍କୁ ବି ମଧ୍ୟ ଦର୍ଶକ ବନ୍ଧୁ ଗୋଟେ ସ୍କୋପ୍ ମିଳିଯାଇଥିଲା କି ବାରମ୍ବାର ସବୁ ଏଭଳିଆ ଆକ୍ଟିଭିଟିସ୍ କରିବା ପାଇଁ। କିନ୍ତୁ 1984 ମସିହାରେ ଦର୍ଶକ ବନ୍ଧୁ ଏଭଳିଆ ଗୋଟେ ସମୟ ଆସିଲା, ଭାରତର ଯେତେବେଳେ ଗୋଟେ ପ୍ଲେନ୍ ହାଇଜାକ୍ ହେଇକି ଯାଇକି ପୁଣି ଥରେ ଲାହୋରରେ ପହଞ୍ଚିଲା, ଭାରତ ମନା କରିଦେଲା, ଭାଇ, ତମର ଆମର ଭଲ ସମ୍ପର୍କ, ପ୍ଲେନ୍ଟା ଯଦି ଆତଙ୍କବାଦୀମାନେ ନେଇକି ସେଠି ପହଞ୍ଚି ଯାଇଛନ୍ତି, ତମେ ତ କହୁଛ ତମର ଆତଙ୍କବାଦୀ ନୁହଁ, ସେ ପ୍ଲେନ୍କୁ ସେଇଠି ତମେ ଛାଡ଼ିଦିଅ, ଆମେ ଆମର ଟିମ୍କୁ ସେଠିକି ପଠେଇବୁ, ସେମାନେ ଅପରେସନ୍ କରିକି ଆମ ପ୍ଲେନ୍କୁ ଫେରେଇ ଆଣିବେ। ତ ତାପରେ ପାକିସ୍ତାନ ଆକ୍ଚୁଆଲି ଦର୍ଶକ ବନ୍ଧୁ କ'ଣ କରିଥିଲା ନା ସେ ପ୍ଲେନ୍ଟିକୁ ଦୁବାଇକୁ ପଠେଇ ଦେଇଥିଲା। ସୋ ଆମ ଭାରତର ଦର୍ଶକ ବନ୍ଧୁ ଆକ୍ଚୁଆଲି ରର ଗୋଟେ ଟିମ୍ ଯାଇଥିଲେ ଦୁବାଇକୁ, ଯେଉଁଠିକି ସେମାନେ ଅପରେସନ୍ କରିକି କେଉଁଭଳି କଷ୍ଟ ଭାବରେ ସେ ପ୍ଲେନ୍କୁ ସେମାନେ ସୁରକ୍ଷାର ସହ ଭାରତକୁ ଫେରାଇ ଆଣିଥିଲେ, ଯେଉଁଠିକି କୌଣସି ଗୋଟେ ଲୋକର ମଧ୍ୟ ମୃତ୍ୟୁ ହେଇନଥିଲା। ତା ବାଦେ ଯେତିକି ବି ଆତଙ୍କବାଦୀ ସେ ପ୍ଲେନ୍ରେ ଥିଲେ, ସେମାନେ ସମସ୍ତଙ୍କୁ ସେମାନେ କ୍ୟାପଚର ମଧ୍ୟ କରିଥିଲେ। ସୋ ଓଭରାଲ୍ ଏଇ କମ୍ପ୍ଲିଟ୍ ଅପରେସନ୍ର ଷ୍ଟୋରିଟି ହିଁ ଦର୍ଶକ ବନ୍ଧୁ ଏ ବେଲ୍ ବଟମ୍ ମୁଭିରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଓଭରାଲ୍ ଏ ଅପରେସନ୍ ଯାହା ଯୋଗୁଁ କି ଏତେ ସବୁ ଜିନିଷ ସମ୍ଭବ ହେଇପାରିଲା, ଏ ଅପରେସନ୍ଟିର ଯେ ନେତୃତ୍ୱ ନେଇଥିଲେ ସେ ଜଣେ ର ଏଜେଣ୍ଟ ଥିଲେ, ଯାହାଙ୍କର କି କୋଡ୍ ନେମ୍ ଥିଲା ବେଲ୍ ବଟମ୍, ଯାହାଠାରୁ କି ଏ ମୁଭିର ନେମ୍ଟି ଇନ୍ସପାୟାର୍ଡ ହେଇଛି। ମୁଭିର ସ୍କ୍ରିନ୍ ପ୍ଲେ ଉପରେ ଯଦି ଫୋକସ୍ କରିବା ଦର୍ଶକ ବନ୍ଧୁ, ଟୋଟାଲ ମୁଭିଟିର ଟାଇମିଂ ଅଛି 2 ଘଣ୍ଟା 10 ମିନିଟ୍, ଯେଉଁଥିରେ କି ମୁଭିର ଫାର୍ଷ୍ଟ ହାଫ୍ଟି ଆପଣଙ୍କୁ ଏନଗେଜ୍ କରିକି ରଖିବା ସହ ସେକେଣ୍ଡ ହାଫ୍ ମଧ୍ୟ ଦର୍ଶକ ବନ୍ଧୁ ସେଇ ଫ୍ଲୋରେ ଆପଣଙ୍କୁ ଏନଗେଜ୍ କରିବ। କିନ୍ତୁ ଧୂଳିସାତ ହେଇଯିବ ମୁଭି ସେତେବେଳେ ଯେତେବେଳେ ମୁଭିର କ୍ଲାଇମ୍ୟାକ୍ସ ଆସିବ। ମୁଭିର କ୍ଲାଇମ୍ୟାକ୍ସ ଆକ୍ଚୁଆଲି ଦର୍ଶକ ବନ୍ଧୁ ଏତେ ମାତ୍ରାରେ ଭଲ ହେଇନାହିଁ। ମୁଭିର ଫାର୍ଷ୍ଟ ହାଫ୍ ସେକେଣ୍ଡ ହାଫ୍ରେ ଆପଣ ଯେତେବେଳେ ଦେଖିବେ ୟାର ପ୍ଲାନିଂ ଗୁଡ଼ା ବାରମ୍ବାର ଫେଲ୍ ହେଉଛି, ଅଲଗା ପ୍ରକାର ଥ୍ରିଲ୍ ଆପଣଙ୍କୁ ମୁଭି ପୁରା ଦେଉଛି, ତ ଆପଣଙ୍କ ମାଇଣ୍ଡରେ ଗୋଟେ ଟାଇପ୍ର ବି ଆସିବ କି ୟାର କ୍ଲାଇମ୍ୟାକ୍ସ ବି ସେଇଭଳିଆ ହେଇଥିବ, ଯେଉଁଟାକି ଆକ୍ଚୁଆଲି ମୁଭିରେ ହେଇନାହିଁ। କ୍ଲାଇମ୍ୟାକ୍ସ ବହୁତ ହି ମିନିମାଲ ଅଛି। ଆଣ୍ଡ ଏଣ୍ଡରେ ବି ଦର୍ଶକ ବନ୍ଧୁ ଯେଉଁ ଟାଇପ୍ର ଭିଏଫ୍ଏକ୍ସ ୱାର୍କ ଦେଖାହେଇଛି, ଆପଣଙ୍କୁ ବହୁତ ହି ଖରାପ ଲାଗିବ, ଜମାରୁ ବି ନ୍ୟାଚୁରାଲ ଫିଲ୍ ଦେବନି, ଯେଉଁ କି ଦର୍ଶକ ବନ୍ଧୁ ଆପଣ କେଉଁଠି ମାତ୍ରାରେ ଟିକେ ଡିସଆପଏଣ୍ଟ ମଧ୍ୟ ହେଇପାରନ୍ତି। ଡାଇଲଗ୍ ଉପରେ ଯଦି କହିବି ଦର୍ଶକ ବନ୍ଧୁ, ମୁଭିରେ ୟୁଜ୍ ହେଇଥିବା ଡାଇଲଗ୍ ଭିତରୁ ଦୁଇ ତିନିଟା ଡାଇଲଗ୍ ଆକ୍ଚୁଆଲି ବହୁତ ଭଲ ଅଛି। ତା ଭିତରୁ ଚେସ୍ ଟାଇମ୍ରେ ଯେଉଁ ଡାଇଲଗ୍ଟା ଥିଲା, ତ ସେଇଟା ଆପଣ ଟ୍ରେଲରରେ ମେ ବି ଦେଖିଥିବେ। ଆଣ୍ଡ ତା ବାଦେ ର ଉପରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଗୋଟେ ଡାଇଲଗ୍ ମରା ହେଇଛି, ଯେଉଁଟାକି ମୋତେ ସ୍ପେସିଆଲି ବହୁତ ବଢ଼ିଆ ଲାଗିଲା। ସେ ଡାଇଲଗ୍ରେ ଆକ୍ଚୁଆଲି ରର ଗୋଟେ ଡେଫିନେସନ୍ ଦିଆଯାଇଛି, ଯେଉଁଟାକି ଏବେ ମଧ୍ୟ ଦର୍ଶକ ବନ୍ଧୁ ଖାଲି ଟାଇମ୍ରେ ବସିଲା ବେଳେ ସେ ଡାଇଲଗ୍ଟା ମୋର ମନେ ପଡ଼ିଲେ ମୋତେ ଭାରି ହସ ଲାଗେ। ମୁଭିରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେଇଛି ଦର୍ଶକ ବନ୍ଧୁ, ସେଇଟା ଲିଟରାଲି ପୁରା ଭୟଙ୍କର ଅଛି। ବହୁତ ହି ବଢ଼ିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେଇଛି। ଟୋଟାଲ ମୁଭି ସାରା ଦର୍ଶକ ବନ୍ଧୁ ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ା ଆପଣଙ୍କୁ ପୁରା ଏନଗେଜ୍ କରିକି ରଖୁଥିବ, ଗୋଟେ ମୁଭି ସହ ଆପଣଙ୍କୁ କନେକ୍ଟ ମଧ୍ୟ କରୁଥିବ। ସୋ ଓଭରାଲ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋତେ ମୁଭିରେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ମୁଭି ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, 2Dରେ ରିଲିଜ୍ ହେଇଛି ଆଣ୍ଡ 3Dରେ ମଧ୍ୟ ରିଲିଜ୍ ହେଇଛି। ମୁଁ ସ୍ପେଶିଆଲି ଆପଣଙ୍କୁ ରେଫର କରିବି ଦର୍ଶକ ବନ୍ଧୁ, ଆପଣ ଯାଇକି 2Dରେ ମୁଭିଟାକୁ ଦେଖନ୍ତୁ। 3Dରେ ତ ନର୍ମାଲି ଇଣ୍ଡିଆନ୍ ବଲିଉଡ଼ ସିନେମାରେ ମୋର ଏତେ ଖାସ୍ ଏକ୍ସପିରିଏନ୍ସ କେବେ ବି ରହିନି।
ସୋ ସ୍ପେସିଆଲି ମୁଁ ମଧ୍ୟ ଦର୍ଶକ ବନ୍ଧୁ ଯାଇଥିଲି 2Dରେ ଦେଖିବାକୁ ଆଣ୍ଡ ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ମୁଁ ବି ଆପଣଙ୍କୁ ରେଫର କରିବି, ଆପଣ ଯାଇକି 2Dରେ ମୁଭିଟିକୁ ଦେଖନ୍ତୁ। ମୁଭିଟିର ଡାଇରେକ୍ସନ୍ ଉପରେ ଯଦି ନଜର ପକାଇବା ଦର୍ଶକ ବନ୍ଧୁ, ମୁଭିଟିକୁ ଡାଇରେକ୍ଟ କରିଛନ୍ତି ରଞ୍ଜିତ ତିୱାରୀ। ଡାଇରେକ୍ସନ୍ ଉପରେ ଯଦି କହିବି ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆଭରେଜ ଡାଇରେକ୍ସନ୍ ଅଛି। ଯେମିତି ଆପଣଙ୍କୁ ମୁଁ କହିଲି କି ମୁଭିର ଫାର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍ ଆପଣଙ୍କୁ ଏନଗେଜ୍ କରିକି ତ ରଖିବ, କିନ୍ତୁ କ୍ଲାଇମ୍ୟାକ୍ସରେ ଯେଉଁ ଭିଏଫ୍ଏକ୍ସ ୱାର୍କ କଥା କୁହନ୍ତୁ କିମ୍ବା ଡାଇରେକ୍ସନ୍ କଥା କୁହନ୍ତୁ, ଆପଣଙ୍କୁ ବହୁତ ହି ଖରାପ ଲାଗିବ। ତା ବାଦେ ମୁଭିରେ ଯେଉଁ ସବୁ ସସ୍ପେନ୍ସ ଗୁଡ଼ିକୁ ୟୁଜ୍ କରାଯାଇଛି, ଆପଣଙ୍କୁ ଜମାରୁ ବି ସସ୍ପେନ୍ସ ଲାଗିବନି। ଆପଣଙ୍କୁ ନର୍ମାଲ ଆପଣଙ୍କ ଆଖିକୁ ଦିଶି ଯାଉଥିବ ଯେ ୟାର, ଏଇଠି ଏଇଆ ହିଁ ହେବ, କିନ୍ତୁ ସେଟାକୁ ମୁଭିରେ ଆକ୍ଚୁଆଲି ବଡ଼ ସସ୍ପେନ୍ସ ଆକାରରେ ଦେଖାଯାଇଛି। ସୋ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିରେ ୟୁଜ୍ କରାଯାଇଥିବା ସସ୍ପେନ୍ସ ଏବଂ କ୍ଲାଇମ୍ୟାକ୍ସ ବହୁତ ହି ବେକାର ହେଇଛି। ଆଣ୍ଡ ଡାଇରେକ୍ସନର ଭଲ ପଏଣ୍ଟ ଗୁଡ଼ିକ ଉପରେ ଯଦି କହିବି ଦର୍ଶକ ବନ୍ଧୁ, ଆକ୍ଚୁଆଲି ସେ ସମୟରେ ପ୍ଲେନ୍ ଗୁଡ଼ିକୁ ହାଇଜାକ୍ କଲା ପରେ ଯେଉଁ ସବୁ ସିଚୁଏସନ୍ସ କ୍ରିଏଟ୍ ହେଉଥିଲା, ଆମର ସେ ଟାଇମ୍ରେ ପ୍ଲେନ୍ରେ ଯେଉଁ ସବୁ ଲୋକ ରହୁଥିଲେ ତାଙ୍କ ଅବସ୍ଥା କ'ଣ ହେଉଥିଲା, ଭାରତରେ କେଉଁ ଭଳିଆ ସିଚୁଏସନ୍ ଥିଲା, ବହୁତ ବଢ଼ିଆ ୱେରେ ଦର୍ଶକ ବନ୍ଧୁ ମୁଭିରେ ଆକ୍ଚୁଆଲି ଦେଖାଯାଇଛି। ମୁଭିର ଗୋଟେ ମେନ୍ ପାର୍ଟ ହେଉଛି ଦର୍ଶକ ବନ୍ଧୁ ଆକ୍ଚୁଆଲି ଇମୋସନାଲ୍ ଆଙ୍ଗେଲ୍। ମୁଭିର ଇମୋସନାଲ୍ ଆଙ୍ଗେଲ୍ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ଯେଉଁ ସବୁ ସିନ୍ସ ଗୁଡ଼ିକରେ ଇମୋସନାଲ୍ ଆଙ୍ଗେଲ୍ ଦେଖାଯାଇଛି, ମେ ବି ସେଗୁଡ଼ା ଦେଖିକି ଆପଣ ଟିକେ ଇମୋସନାଲ୍ ମଧ୍ୟ ହେଇପାରନ୍ତି। ତା ବାଦେ ବେଲ୍ ବଟମ୍ ମୁଭିଟିରେ ଦର୍ଶକ ବନ୍ଧୁ ଆକ୍ଚୁଆଲି ପ୍ରପରଲି ର ଟାଇପ୍ର ଆକ୍ସନ୍ ଫାକ୍ସନ୍ ଟାଇପ୍ର ମୁଭି ଆପଣ ଏଥିରେ ଦେଖିବାକୁ ପାଇବେନି। ଓଭରଅଲ୍ ପ୍ରତିଟି ଷ୍ଟୋରି ମଝିରେ ଦର୍ଶକ ବନ୍ଧୁ ଆପଣ ର ଏଜେଣ୍ଟଙ୍କର ଆମର ଯେଉଁ ଲାଇଫ୍ଟା ଦେଖାଯାଇଛି, ଲଭ୍ ଲାଇଫ୍ ଦେଖାଯାଇଛି ଏବଂ ରକୁ ଯିବାର ଲାଇଫ୍ଟିକୁ ମଧ୍ୟ ଦେଖାଯାଇଛି, ଯେଉଁଟାକି ମଧ୍ୟ ଡାଇରେକ୍ଟର ବହୁତ ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ଆମର ଯେଉଁ ର ଏଜେଣ୍ଟ ଥିବେ ବେଲ୍ ବଟମ୍ ଏବଂ ତାଙ୍କ ମା, ଏ ଯେଉଁ ଦୁଇ ଜଣଙ୍କ ଭିତର ସମ୍ପର୍କଟିକୁ ଆକ୍ଚୁଆଲି ମୁଭିରେ ଦେଖାଯାଇଛି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଲିଟରାଲି ସେ ଦୁଇଟା ସମ୍ପର୍କକୁ ଆପଣ ପୁରା ଫିଲ୍ କରିପାରୁଥିବେ, ୟାର ଗୋଟେ ମା ପୁଅର ସମ୍ପର୍କ ଏଭଳିଆ ହେବା ହିଁ ଦରକାର। ସୋ ଓଭରଅଲ୍ ଏତିକି ହିଁ ଥିଲା ଦର୍ଶକ ବନ୍ଧୁ direction positive point and negative point. ମୁଭିର action sequence ଉପରେ ଫୋକସ୍ କରିବା ଯଦି ଦର୍ଶକ ବନ୍ଧୁ, ମୁଭିର ଆକ୍ସନ୍ ଆକ୍ଚୁଆଲି ନା କେ ବରାବର ଅଛି। କେଉଁ ଗୋଟେ ଦୁଇଟା ଜାଗାରେ ଆକ୍ଚୁଆଲି ଆକ୍ସନ୍ ସିକ୍ୱେନ୍ସ ଅଛି ଯେଉଁଟାକି ଆପଣଙ୍କର ମନେ ହିଁ ରହିବନି। ଆଣ୍ଡ ଏଣ୍ଡ ଆଡ଼କୁ ଯେଉଁ କ୍ଲାଇମାକ୍ସରେ ଆକ୍ସନ୍ଟା ପୁରା ହେଇଛି, ସେଟା ତ ଗୋଟେ ଜବରଦସ୍ତି ଆକ୍ସନ୍ ଆପଣଙ୍କୁ ଲାଗିବ। କ୍ଲାଇମାକ୍ସ କଥା ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ସୋ ଆକ୍ସନ୍ ସିକ୍ୱେନ୍ସ ମୁଭି ସାରା ନଥିବା ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ଡିସଆପଏଣ୍ଟ କରିପାରେ। ଗୀତ ଯାହା ସବୁ ଦର୍ଶକ ବନ୍ଧୁ ମୁଭିରେ ୟୁଜ୍ ହେଇଛି, ଆଭରେଜ ବୋଧେ ଅଛି। ମୋର ତ କାହିଁ କିଛି ଗୀତ ଏପର୍ଯ୍ୟନ୍ତ ମନେ ନାହିଁ କ'ଣ ମୁଁ ସେ ମୁଭିରେ ଆକ୍ଚୁଆଲି ଶୁଣିଥିଲି। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିର ମେନ୍ ପାର୍ଟ ଆମର ଆକ୍ଟିଂ ସେକ୍ସନ୍ ଉପରେ ଏବଂ ସେଥିରେ ଆମେ ଫାଷ୍ଟ ଡିସ୍କସ୍ କରିବା ଅକ୍ଷୟ କୁମାରଙ୍କ ବିଷୟରେ, କାରଣ ଏ ମୁଭିର ହର୍ତ୍ତାକର୍ତ୍ତା ଦୈବ ବିଧାତା ସିଏ। ମୁଭିର ଏଣ୍ଟ୍ରି ପାର୍ଟରୁ କୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ ଟୋଟାଲ ଅକ୍ଷୟ କୁମାରଙ୍କର ପରଫର୍ମାନ୍ସ ଭାଇ ଲାଜବାବ। ଯେଉଁ ଭଳିଆ ସେ ଏଣ୍ଟ୍ରି କରୁଥିବେ ଭାଇ, ପୁରା ବେଲ୍ ବଟମ୍ ପିନ୍ଧିକି ବୁଲେଟ୍ରେ ଚଢ଼ିକି ତାଙ୍କର ଯେତେବେଳେ ଇଣ୍ଟ୍ରୋ ସିନ୍ ଆପଣ ଦେଖିବେ ଭାଇ, ନିହାତି ରୂପେ ସିଟିଟା ମାରିଦେବାକୁ ଇଚ୍ଛା ହେବ। ଆଣ୍ଡ ତାପରେ ବି ଦର୍ଶକ ବନ୍ଧୁ ଓଭରଅଲ୍ ତାଙ୍କର ପୁରା ପରଫର୍ମାନ୍ସ ମୁଭିରେ ବହୁତ ବଢ଼ିଆ ଅଛି। ଟୋଟାଲ ମୁଭିରେ ଆପଣଙ୍କୁ ବାନ୍ଧିକି ରଖିବା ପାଇଁ ତାଙ୍କର ଆକ୍ଚୁଆଲି ବହୁତ ବଡ଼ ଏହମିୟତ ଅଛି ଏ ମୁଭିରେ। ଆଣ୍ଡ ତା ପୂର୍ବରୁ ବି ଦର୍ଶକ ବନ୍ଧୁ ସେ ବେବି ମୁଭି କଥା କୁହନ୍ତୁ କିମ୍ବା ହଲିଡେ ମୁଭି କଥା କୁହନ୍ତୁ, ଏ ଟାଇପ୍ର ମୁଭି ଆକ୍ଚୁଆଲି ଅଲରେଡ଼ି କରିସାରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ଗୋଟେ ଟାଇପ୍ର ଏକ୍ସପେକ୍ଟେସନ୍ ତାଙ୍କଠୁ ରହିବ ଯେ ନିହାତି ଭଲ ପ୍ରେଜେଣ୍ଟ ଆପଣ ତାଙ୍କର ଦେଖିବାକୁ ପାଇବେ, ଯେଉଁଥିରେ ସେ ସକ୍ସେସ୍ ମଧ୍ୟ ହୋଇଛନ୍ତି। ବାନି କପୁର ଆକ୍ଚୁଆଲି ଦର୍ଶକ ବନ୍ଧୁ ଏଥିରେ ଅକ୍ଷୟ କୁମାରଙ୍କର ୱାଇଫ୍ଙ୍କର ଭୂମିକା ନିଭେଇଛନ୍ତି। ଛୋଟ ଆକ୍ଟିଂ ଅଛି, ଏତେ ବେଶୀ ସ୍କ୍ରିନ୍ ଟାଇମ୍ ତାଙ୍କୁ ମିଳିନାହିଁ, କିନ୍ତୁ ସେତିକିରେ ବି ଦର୍ଶକ ବନ୍ଧୁ ସେ ଆପଣଙ୍କୁ ଇମ୍ପ୍ରେସ୍ କରିବେ, କାରଣ ତାଙ୍କ ହସଟା ହେଉଛି କୋଟିଏ ଟଙ୍କା ଆଉ ଲୋକ ତ ସେତିକି ଦେଖି ଫିଦା ଆଉ କ'ଣ। ଲାରା ଦତ୍ତାଙ୍କର ଦର୍ଶକ ବନ୍ଧୁ ଏଥିରେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି। ପିଏମ୍ଙ୍କର ଭୂମିକାରେ ସେ ନିଭେଇଛନ୍ତି ଏ ମୁଭି ସାରା। ବହୁତ ହି କମ୍ ଆକ୍ଟିଂ ଅଛି, ଆକ୍ଟିଂ ଠିକ୍ଠାକ୍ ଅଛି, କିନ୍ତୁ ତା ବାଦେ ଯେଉଁ ଟାଇପ୍ର ମେକଅପ୍ଟା ତାଙ୍କୁ ଦିଆଯାଇଛି ନା ଭାଇ, ତାଳି ମାରିବେ ଆପଣ, ଲିଟରାଲି ନ ମଧ୍ୟ ଜାଣିପାରନ୍ତି କି ଇଏ ହେଉଛନ୍ତି ଲାରା ଦତ୍ତା ବୋଲି। ହୁମା କୁରେସି ଦର୍ଶକ ବନ୍ଧୁ ଏଥିରେ ଗୋଟେ ଗେଷ୍ଟ ଆପିୟରାନ୍ସ ଟାଇପ୍ର ଦେଖାଯାଇଛନ୍ତି। ଏତେ ଖାସ୍ ଆପଣଙ୍କୁ ତାଙ୍କର ଆକ୍ଟିଂ ନ ଲାଗିପାରେ, କାରଣ ତାଙ୍କୁ ବେଶୀ ସ୍କ୍ରିନ୍ ଟାଇମ୍ ମିଳିନାହିଁ। ଜବରଦସ୍ତି ତାଙ୍କ କ୍ୟାରେକ୍ଟରଟାକୁ ଏଥିରେ ପୁରେଇଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ଆଦିଲ ହୁସେନଙ୍କର କ୍ୟାରେକ୍ଟର ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଅଛି ମୁଭିରେ, ଆପଣ ନିହାତି ରୂପେ ଏନ୍ଜୟ କରିବେ। ଜେନ୍ ଖାନ୍ ଦୁରାନୀ, ୟାଙ୍କ ବିଷୟରେ ଭାଇ ମୁଁ କ'ଣ କହିବି? ଅକ୍ଷୟ କୁମାରଙ୍କ ବାଦେ ଯଦି କାହା ପରଫର୍ମାନ୍ସରେ ଆପଣ ଟୋଟାଲି ଇମ୍ପ୍ରେସ୍ ହେବେ, ସିଏ ହେଲେ ଏଇ ମଣିଷ ଜଣକ। ଏ ମୁଭିର ମେନ୍ ଲିଡ୍ ନେଗେଟିଭ୍ କ୍ୟାରେକ୍ଟରରେ ସିଏ ଅଛନ୍ତି, ଯିଏକି ଜଣେ ଆଇଏସ୍ଆଇ ଏଜେଣ୍ଟ ଅଛନ୍ତି ଏ ମୁଭିରେ। ଭାଇ ଲିଟରାଲି ତାଙ୍କୁ ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ନା, ଆପଣଙ୍କ ଛାତି ଭିତରେ ଟୋଟାଲ ଭୟ ହିଁ ଭୟ ଆସିବ, ଟୋଟାଲ ଘୃଣା କରିବେ ଏ କ୍ୟାରେକ୍ଟରଟିକୁ ଆପଣ ମୁଭିରେ। ସୋ ପୁରା ୟାଙ୍କର ପରଫର୍ମାନ୍ସ ଦର୍ଶକ ମୁଁ ବହୁତ ହି ବଢ଼ିଆ ଏନ୍ଜୟ କଲି। ନେକ୍ସଟ ଆଗକୁ ମଧ୍ୟ ତାଙ୍କୁ ଏଭଳିଆ ମୁଭିରେ ମୁଁ ଦେଖିବାକୁ ଏକ୍ସପେକ୍ଟ କରୁଛି। ଅକ୍ଷୟ କୁମାରଙ୍କର ମାଙ୍କର ଭୂମିକା ମଧ୍ୟ ଯିଏ ନିଭେଇଛନ୍ତି ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଲିଟରାଲି ମା ପୁଅର କନେକ୍ସନ୍ ଆପଣଙ୍କୁ ସେ ଫିଲ୍ କରେଇଦେବେ। ଏବେ ଆଉ ଲେଟ୍ ନ କରିଯିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ୍ ଉପରକୁ। ନିହାତି ରୂପେ ଦର୍ଶକ ବନ୍ଧୁ ୱାନ୍ ଟାଇମ୍ ୱାଚ୍ ମୁଭିଟିଏ। ଆପଣମାନେ ଥରୁଟିଏ ଗଲେ ମୁଭିଟିକୁ ନିଶ୍ଚିନ୍ତ ରୂପେ ଏନ୍ଜୟ କରିବେ। ଏତେ ଟାଇମ୍ ପରେ ଥିଏଟର ଖୋଲିଛି ଦର୍ଶକ ବନ୍ଧୁ, ଥିଏଟର ମେମ୍ବର୍ସମାନଙ୍କୁ ସପୋର୍ଟ କରିବା କଥା କୁହନ୍ତୁ କିମ୍ବା ନିଜ ମନକୁ ଟିକେ ହାଲକା କରିବା ପାଇଁ ହୁଅନ୍ତୁ, ଦର୍ଶକ ବନ୍ଧୁ ଥରୁଟିଏ ଯାଇକି ନିହାତି ରୂପେ ମୁଭିଟିକୁ ଦେଖନ୍ତୁ। ଅକ୍ଷୟ କୁମାରଙ୍କର ଫ୍ୟାନ୍ ମାନେ ତ ଦର୍ଶକ ବନ୍ଧୁ ଏ ମୁଭିଟିକୁ ଜମାରୁ ବି ମିସ୍ କରିବେନି। ନିହାତି ରୂପେ ଆପଣମାନେ ଯାଆନ୍ତୁ, ମୁଭିଟିକୁ ଆପଣ ସିଓରଲି ଏନ୍ଜୟ କରିବେ। କିନ୍ତୁ ଯେଉଁ କଥା ଗୁଡ଼ିକ ମୁଁ ଆକ୍ଚୁଆଲି କହିଲି ଦର୍ଶକ ବନ୍ଧୁ, ମୁଭିର କ୍ଲାଇମ୍ୟାକ୍ସଟି ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ଡିସଆପଏଣ୍ଟ କରିପାରେ। ଆଣ୍ଡ ତାପରେ ମୁଭିରେ ଯେଉଁ ସବୁ ମଝିରେ ମଝିରେ ସସ୍ପେନ୍ସ ଗୁଡ଼ିକ ଦେଖାଇଛି, ସେଇଟା ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଏତେ ଖାସ୍ ଲାଗିବ ନାହିଁ। ତା ବାଦେ ଦର୍ଶକ ବନ୍ଧୁ ମୁଭିର ଷ୍ଟୋରି ବହୁତ ହି ବଢ଼ିଆ ଅଛି।
ଷ୍ଟୋରିକୁ ଆପଣ ଏନ୍ଜୟ କରିବେ ଆଣ୍ଡ ଓଭରଅଲ୍ ୱାନ୍ ଟାଇମ୍ ଗଲେ ଆପଣଙ୍କୁ ଜମାରୁ ବି ଲାଗିବନି କି ଆପଣଙ୍କର ପଇସାଟା ୱେଷ୍ଟ ହେଇଗଲା ବୋଲି। ବଟ୍ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଆପଣ ମାଇଣ୍ଡରେ ପୁରା ଧରିକି ରଖିନିଅନ୍ତୁ, ବେବି ସହ ଏ ମୁଭିକୁ କମ୍ପେୟାର କରିବେନି। ମୁଁ ମାନୁଛି ବେବି ବି ଗୋଟେ ର ଟାଇପ୍ର ଏଜେଣ୍ଟ ମୁଭି ଥିଲା, ବଟ୍ ଏ ମୁଭି ସହ ତାକୁ ଆପଣ ଜମାରୁ ବି କମ୍ପେୟାର କରନ୍ତୁନି। ସେ ମୁଭିରେ ଯେଉଁ ଟାଇପ୍ର ଆକ୍ସନ୍ ଥ୍ରିଲ୍ ଥିଲା ଆଣ୍ଡ ସସ୍ପେନ୍ସ ଥିଲା, ଏ ମୁଭିରେ ଦର୍ଶକ ବନ୍ଧୁ ଆପଣ ଜମାରୁ ବି ସେସବୁ ପାଇବେନି। କାରଣ ଏ ମୁଭିରେ ଦର୍ଶକ ବନ୍ଧୁ ଫ୍ୟାମିଲି ଅଛି, ଡ୍ରାମା ଅଛି, ଲଭ୍ ଅଛି, ଇମୋସନ୍ ଅଛି ଆଣ୍ଡ ତା ସହ ଏ ଏଜେଣ୍ଟ ଷ୍ଟୋରି ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ସେ ମୁଭି ଆଉ ଏ ମୁଭି ଭିତରେ ଆକାଶ ପାତାଳ ଫରକ ଅଛି। ନର୍ମାଲି ଦର୍ଶକ ବନ୍ଧୁ, ହାୟର ଏକ୍ସପେକ୍ଟେସନ୍ ରଖିକି ଯାଆନ୍ତୁନି। ନର୍ମାଲି ଯାଇକି ଯଦି ମୁଭିଟିକୁ ଦେଖିକି ଆସିବେ, ଆପଣ ନିହାତି ରୂପେ ଏନ୍ଜୟ କରିବେ। ଆଣ୍ଡ ଥରୁଟିଏ ଯାଇକି ଯଦି ମୁଭିଟେ ଦେଖିକି ଆସିଲେ, ଯଦି ଥିଏଟରର ବହୁତ ସାରା ମେମ୍ବରମାନଙ୍କର ଆପଣଙ୍କ ଦ୍ୱାରା ହେଲ୍ପ ହେଇପାରୁଛି, ଦେନ୍ ଦର୍ଶକ ବନ୍ଧୁ ତାଠୁ ଭଲ କଥା ଆଉ କ'ଣ ବି ହେଇପାରେ? ପର୍ସନାଲ ମୋର ଏକ୍ସପିରିଏନ୍ସ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଁ ଆକ୍ଚୁଆଲି ଟିକେ ବେଶୀ କିଛି ଭାବି ଦେଇଥିଲି ମୁଭି ବିଷୟରେ। ମୁଁ ଟିକେ ବେବି ସହ କମ୍ପେୟାର କରିଦେଇଥିଲି, ଭାଇ ଏଇଭଳିଆ ଥ୍ରିଲ୍ ମିଳିବ, ମୁଭିଟା ପୁରା ଭୟଙ୍କର ହେଇଥିବ। ସୋ କେଉଁଠି ନା କେଉଁଠି ଟିକେ ଟିକେ ମୁଁ ଆକ୍ଚୁଆଲି ସେ ଯୋଗୁଁ ଡିସଆପଏଣ୍ଟ ହେଲି। କିନ୍ତୁ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଗୋଟେ ଫ୍ରେଶ୍ ମୁଭି ଆସିଛି, ବହୁତ ଟାଇମ୍ ପରେ ଗୋଟେ ଦେଖିହେଲା ଭଳିଆ ମୁଭିଟେ ଆସିଛି ଆଣ୍ଡ ଥିଏଟରକୁ ମଧ୍ୟ ସପୋର୍ଟ କରିବାର ମଧ୍ୟ ଦର୍ଶକ ବନ୍ଧୁ ସମୟ ଆସିଛି। ସୋ ମୁଁ ନିହାତି ରୂପେ ଦର୍ଶକ ବନ୍ଧୁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯାଇକି ମୁଭିଟିକୁ ଦେଖନ୍ତୁ। ଥିଏଟର ରେସ୍ପନ୍ସ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଁ ଆକ୍ଚୁଆଲି ସବୁ ଥିଏଟର କଥା ତ ଦେଖିନି, ବଟ୍ ଫାର୍ଷ୍ଟ ଡେରେ ଆକ୍ଚୁଆଲି ସିନେପୋଲିସର ମୁଁ ରେସ୍ପନ୍ସ ଦେଖିଥିଲି, ବହୁତ ବଢ଼ିଆ ଥିଲା। ଓଭରଅଲ୍ ମୁଭି ଗୁଡ଼ିକ ପୁରା ଟାଇମ୍ ଯାକ ସିଟ୍ ଫୁଲ୍ରେ ଚାଲିଥିଲା, ଆଟଲିଷ୍ଟ ଏମିତି ତ ନାହିଁ କି ଜଣେ ଦୁଇ ଜଣରେ ସିନେମା ଚାଲିଥିଲା। ଆଣ୍ଡ ଆଇନକ୍ସ ଡିଏନ୍ଏ ଗ୍ୟାଲେରୀରେ ଦର୍ଶକ ବନ୍ଧୁ କିଛିଟା କମ୍ ଲୋକ ଥିଲେ। ମୋ ସହ ପାଖାପାଖି ଦର୍ଶକ ବନ୍ଧୁ 8 9ଟି ଲୋକ ଥିଲେ, ଯେଉଁମାନେ କି ଆମେ ମୁଭି ଦେଖୁଥିଲୁ। ଷ୍ଟାର ରେଟିଂ ଯେଉଁ ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର ଦେବି ମୁଭିଟିକୁ। 1 ଷ୍ଟାର କାଟୁଛି ଏଇ ଯେଉଁ କ୍ଲାଇମ୍ୟାକ୍ସ ଆଣ୍ଡ ସସ୍ପେନ୍ସ ବାଲା ସିନ୍ ଯୋଗୁଁ, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗିଲାନି। ସୋ ଆପଣ ଯଦି ଦର୍ଶକ ବନ୍ଧୁ ମୁଭିଟିକୁ ଦେଖି ସାରିଛନ୍ତି, କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଲା, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଦେଖିନାହାନ୍ତି, ଆପଣଙ୍କ ପାଖରେ ଦୁଇଟା ଅପସନ୍। ପରେ ଓଟିଟିରେ ମୁଭିଟି ରିଲିଜ୍ ହେବ, ଚାହିଁଲେ ଯାଇକି ଦେଖିପାରିବେ। ନହେଲେ ନାହିଁ, ଥରୁଟିଏ ଯାଇକି ଯଦି ଥିଏଟରରେ ଆପଣ ମୁଭିଟିକୁ ଦେଖୁଛନ୍ତି, କିଛି ପଇସା ଦେଉଛନ୍ତି ଏବଂ ତା ସହ ନିଜର ମାଇଣ୍ଡ ଫ୍ରେଶ୍ କରିବା ସହ କିଛି ଥିଏଟରର ମେମ୍ବରମାନଙ୍କର ଆପଣ ହେଲ୍ପ କରିପାରୁଛନ୍ତି, ତାଠୁ ଭଲ ଆଉ କ'ଣ ହେଇପାରେ? ସୋ ଓଭରଅଲ୍ ଡିସିସନ୍ ଆପଣଙ୍କର ଦର୍ଶକ ବନ୍ଧୁ। ମୁଁ ରହିଲି ଆଜି ପାଇଁ, ପୁଣି ଦେଖା ହେବା ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।